ପେ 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 କରି କରି ଟାଟା। ଏଇଟା ଦେଖ, ମାଛ ଭଜା, ମାଛ ଅଛି ଛି, ମାଛ ଅଣ୍ଡା। ଏଇଟା ମାଛ ଅଣ୍ଡା କିନ୍ତୁ ଭାଜିମା। ହଳଦୀ ଗୁଣ୍ଡ ଦଉଛି, ହଳଦୀ ଗୁଣ୍ଡ ପକଉଛେ। ତାପରେ ଲଙ୍କା ଗୁଣ୍ଡ ପକଉଛେ। ତାପରେ
ମସଲା, ଗରମ ମସଲା।
ଗରମ ମସଲା ପକଉଛେ। ଏଟା କଞ୍ଚା ଲଙ୍କା କାଟି ନେଇଛେ। କଞ୍ଚା ଲଙ୍କା ଏଇଟା ପକଉଛେ। ତାପରେ ଏଟା ପିଆଜ କାଟିଛେ ଛୋଟ ଛୋଟ କରି କରି। ପିଆଜ କାଟି ଦେଇଛେ। ତାପରେ ଲୁଣ ପକଉଛେ। ଏଟାକେ ମିକ୍ସ କରିଦଉଛେ। କରିଛେ କଡ଼େଇରେ। ଗୋଟେ ପକୁଡ଼ି ପକୁଡ଼ି ପୁରା ପକଉଛେ।
ଦେଖ, କମ କର।
କମ କରିଦେ। ଦେଖନ୍ତୁ। ରସୁଣ ଟିକେ ଦଉଛେ ଆର୍। ମାନେ ଗୋଟେ ପକୁଡ଼ି ପକୁଡ଼ି କର ଭଳିଆ ଛାଣବ। ଏଟା ପକୁଡ଼ି ପକୁଡ଼ି ଭଳିଆ ଛାଣୁଛେ ମାଛ ଅଣ୍ଡାକେ। ଏ ରେସିପି ଯଦି ତମମାନକେ ଭଲ ଲାଗଲା ବୋଲେ ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ, ଲାଇକ୍ କରବେ। ମୋ ମାଛ ଅଣ୍ଡା ରେସିପି। ପକୁଡ଼ି ପକୁଡ଼ି ଭଳିଆ ଛାଣିଛେଁ। ଏନ୍ତା ଫେପଲ ଟିକେ ବାହାରିଛେ। ଆରୁ ଆଜି ଆମ ଘରେ ମାଛ ଅଣ୍ଡା କିଣି ଆଣିଛନ୍ତି, ସେଥିର୍ଲାଗି ମୁଇଁ ମାଛ ଅଣ୍ଡା ଭାଜୁଛେଁ। ଆରୁ ଅଣ୍ଡା ହେଇଗଲା, କାଢ଼ି ନଉଛେଁ ମୁଇଁ। ପାକେଇ।
ଏନ୍ତା ପକୋଡ଼ି କରି କରି ଛାଣି ନେବେ। ଚલો, ଲାଷ୍ଟ ଗୋଟେ କରିମୁ ଏବେ। ହେଇଗଲା ଆମର ମାଛ ଅଣ୍ଡା ଭଜା। ଏଟାକୁ ଆପଣ ଭାତ ସାଙ୍ଗେ ବି ଖାଇପାରିବେ, ପଖାଳ ସାଙ୍ଗେ ବି ଖାଇବେ। ଆଉ ପଖାଳ ସାଙ୍ଗେ ଖେଳିଲେ ଭଲ ଲାଗ୍ବା ଟିକେ।